ଯିଏ କୋମଳମତୀ କବିତାକୁ ବେଶ ଆପଣାର କରନ୍ତି, ବେଶ ଭଲ ପାଆନ୍ତି। ମୁଁ କବି ବୋଲି କହିପାରୁନାହିଁ, କିନ୍ତୁ କବିତାର ହୃଦୟ ତାଙ୍କ ପାଖରେ ଅଛି। କବିକୁ ଚିହ୍ନନ୍ତି, କବିତାକୁ ପାଖରୁ ପରଖନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ବାହିନୀପତି ମହୋଦୟ। ଆମ ଗହଣ ଅଛନ୍ତି ରେଡ଼ିଓ ନମସ୍କାରର ଅଧ୍ୟକ୍ଷ, ଯିଏ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ଆମ ସମସ୍ତଙ୍କୁ ମେଳି କରିଛନ୍ତି, ଏକାଠି କରିଛନ୍ତି। ଆପଣ ତାଙ୍କୁ ସବୁ ଜାଣିଛନ୍ତି। ସେ ହେଉଛନ୍ତି ଅନୁଜ ଏନ୍.ଏସ୍. ଆନ୍ସାରୀ। ଆମ ଗହଣ ଅଛନ୍ତି କାକଟପୁର ସାମ୍ବାଦିକ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରଭାସ କୁମାର ପୃଷ୍ଟି, ଜଣେ ସଂଗଠକ, ସମାଜ ସେବା ସହିତ ଓତପ୍ରୋତ ଭାବେ ଜଡ଼ିତ। ଗୋଟିଏ ଶିକ୍ଷା ସରଣୀ ଭିତରୁ ବାହାରି ସମାଜ ସେବାକୁ ସେ ଆପଣାର କରିଛନ୍ତି। ଏବଂ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ଗହଣ ଅଛନ୍ତି ଆପଣମାନେ ଯାହାଙ୍କୁ ବେଶ ଆସ୍ଥା ପ୍ରକଟ କରିଛନ୍ତି, ଯିଏ ଆପଣମାନଙ୍କ ସହିତ ଅଛନ୍ତି, ଏହି ଅଞ୍ଚଳ ସହିତ ଅଛନ୍ତି, କୁରୁଜଙ୍ଗ ପଞ୍ଚାୟତ ସଭାନେତ୍ରୀ ଝରଣା ପରିଡ଼ା ମହୋଦୟା ଆମ ଗହଣ ଅଛନ୍ତି। ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ତାଙ୍କୁ ସ୍ୱାଗତ କରୁଛି, ଶୁଭ ଅଭିନନ୍ଦନ।
ଆଜି ବିଶ୍ୱ ପଖାଳ ଦିବସ ଅବସରରେ ନିଆରା ଢଙ୍ଗରେ ପାଳନ କଲେ କୁରୁଜଙ୍ଗ ପଞ୍ଚାୟତର ଜମାରା ଗାଁରେ। ଓଡ଼ିଶାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ନମସ୍କାର ତରଫରୁ ପଖାଳ ଦିବସ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାକଟପୁର ବିଡିଓ ତୁଷାର ଜ୍ୟୋତି ରଞ୍ଜନ, କୋଣାର୍କ ସାହିତ୍ୟ ସଂସଦର ସଭାପତି ରବୀନ୍ଦ୍ରନାଥ ବାହିନୀପତି, କାକଟପୁରର ବିଶିଷ୍ଟ ଶିକ୍ଷାବିତ୍ ପ୍ରତାପ ସାରେ, କାକଟପୁରର ବିଶିଷ୍ଟ ସାମ୍ବାଦିକ ତଥା ସମାଜସେବୀ ପ୍ରଭାସ କୁମାର ପୃଷ୍ଟିଙ୍କ ସମେତ କୁରୁଜଙ୍ଗ ମହିଳା ମହାସଂଘର ସଭାପତି ଝରଣା ପରିଡ଼ା ଉପସ୍ଥିତ ଥିଲେ। ଉକ୍ତ ପଖାଳ ଦିବସ ପ୍ରତିଯୋଗିତାରେ 30ରୁ ଉର୍ଦ୍ଧ୍ୱ ମହିଳା ଭାଗ ନେଇଥିଲେ। ସେମାନେ ନିଜର ବହୁମୂଲ୍ୟ ସମୟ ଦେଇ ଅରୁଆ ଓ ଉଷୁନା ପଖାଳ ସାଙ୍ଗକୁ ନାନାଦି ପ୍ରକାରର ଭଜା, ପୋଡ଼ା, ଚକଟା, ଖଟା, ବେସର ଦେଇ କଲରା, ଶୁଖୁଆ, କଖାରୁ ଫୁଲ ଭଜା, ଚଟଣି ଆଦି ସୁସ୍ୱାଦୁ ଭୋଜନ ଆଣିଥିବା ଦେଖିବାକୁ ମିଳିଛି। ଶେଷରେ ସେମାନଙ୍କୁ ନେଇ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ଗୌରୀ ସ୍ୱାଇଁ ପ୍ରଥମ, ସ୍ୱାଗତିକା ନାୟକ ଦ୍ୱିତୀୟ, ରମା ବିଶ୍ୱାଳ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ସେମାନଙ୍କୁ କାକଟପୁର ବିଡିଓ ମହୋଦୟଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଅତିଥି ଓ ସାମ୍ବାଦିକ ଓ ସମସ୍ତ ମହିଳା ଏକାଠି ହୋଇ ପଖାଳର ମଜା ନେଇଥିଲେ। କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।